ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ଯେଉଁ ଘଟଣାକୁ ନେଇ ଆମେ ଆସିଥିଲୁ କିଛି ଦିନ ପୂର୍ବରୁ ବେଶ ଚର୍ଚ୍ଚାକୁ, ଯେ ଘଟଣା ହେଉ କି ଦୁର୍ଘଟଣା ହେଉ, ହତ୍ୟା ହେଉ କି ଆତ୍ମହତ୍ୟା ହେଉ, ଘଟଣା ଯାହା ବି ହେଉନା କାହିଁକି, ଘଟଣା ପଛରେ ଲୁଚି ରହିଥାଏ ଏକ ସାଂଘାତିକ କାହାଣୀ। ଆଜି ନହେଲେ ବି କାଲି ଦୀର୍ଘ ଦିନ ପରେ ସେ କାହାଣୀ ଆସେ ସାମ୍ନାକୁ। ହେଲେ ସାମ୍ନାକୁ ଆସିଲା ବେଳକୁ ପୋଲିସର ନାଲି ଫିତା ତଳେ ଉଇ ଖାଇଯାଇଥାଏ ଫାଇଲ, ଯାହାକୁ ନେଇ ଅଭିଯୋଗ କରିଥିବା ବ୍ୟକ୍ତିମାନେ ନୟାନ୍ତ ହୁଅନ୍ତି ଦୌଡ଼ି ଦୌଡ଼ି ନ୍ୟାୟ ପାଇଁ। ହେଲେ ଏଇ ମୁହୂର୍ତ୍ତରେ ଆମେ ବଢ଼ାଇଛୁ ସହଯୋଗର ହାତ, ଯେ ସବୁବେଳେ ସବୁ ସମୟରେ ଆମେ ରହିଛୁ ଆପଣଙ୍କ ସାଥିରେ। କାରଣ ଏଇଥିପାଇଁ ଯେ ପ୍ରତ୍ୟେକ ଘଟଣାକୁ ନେଇ ଆମେ ପ୍ରତ୍ୟେକ ଦିନ ଏକ ଖବର ସଂଗ୍ରହ କରିବୁ ଏବଂ ସେଇ ଖବର ରହିବ ବଡ଼ ଖବର, ଯେଉଁ ଖବରକୁ ନେଇ ଆପଣ ଆସିପାରିବେ ସାମ୍ନାକୁ ଏବଂ ସେଇ ଖବରକୁ ନେଇ ଆପଣ ହିଁ କରିପାରିବେ ବିତର୍କ। ଆପଣଙ୍କ ନ୍ୟାୟ, ଆପଣଙ୍କ ହକ୍ ପାଇଁ ଆପଣ ଲଢ଼ିପାରିବେ ସେଇ ସତ ତଥ୍ୟକୁ ନେଇ। ହେଲେ ସେଇ ବଡ଼ ଖବରରେ ଯେଉଁ ତଥ୍ୟ ଆସିବ, କୌଣସି ତଥ୍ୟ ବି ଭୀତିହୀନ ରହିବ ନାହିଁ କି କୌଣସି ତଥ୍ୟକୁ ଆକ୍ଷେପ କରିବାକୁ କାହାକୁ ସାହସ ବି ଦିଆଯିବ ନାହିଁ। କାରଣ ସବୁ କିଛି ତଥ୍ୟକୁ ଭିତ୍ତି କରି ବଡ଼ ଖବର ସୃଷ୍ଟି ହେବ ଏବଂ ସେ ଖବର ହେବ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ଆମେ ଏଇଥିପାଇଁ ଏ ଘଟଣା କହୁଛୁ ଯେ ପୁଣି କେନ୍ଦ୍ରାପଡ଼ା ପୋଲିସ ଦେହରେ ଲାଗିଛି ସାଂଘାତିକ କଳଙ୍କର ଛିଟା। କେନ୍ଦ୍ରାପଡ଼ା ଏସ୍ପିଙ୍କ ଦେହରେ ଲାଗିଲା ଏକ କଳଙ୍କର ଛିଟା, ଯେ ଏଠି କେନ୍ଦ୍ରାପଡ଼ାରେ ଏବେ ମାତିଛନ୍ତି ନିଶା ବ୍ୟବସାୟୀ। ନିଶା ବ୍ୟବସାୟୀଙ୍କ କବଳରେ ଏବେ ଯୁବ ସମାଜ। ଏକଥା ଆମେ କହୁନୁ। ଗତ କିଛି ଦିନ ତଳେ ଡେରାବିଶ ଥାନାର ଜଣେ ଗୃହରକ୍ଷୀଙ୍କୁ ନେଇ ଜଣେ ମଦ ବ୍ୟବସାୟୀ ରଖିଥିଲେ ଖୁଲମ ଖୁଲା ପ୍ରତିକ୍ରିୟା, ପୁଣି କ୍ୟାମେରା ସାମ୍ନାରେ। ତ ଏ କଥା ଜିଲ୍ଲା ଏସ୍ପି କ'ଣ ଜାଣିନାହାନ୍ତି ଯେ ଜଣେ ଗ୍ରାମରକ୍ଷୀଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ଅଭିଯୋଗ ଆସୁଛି, ଚୋରା ମଦ ବ୍ୟବସାୟୀ କରାଯାଉଛି, ଖାଲି ଚୋରା ମଦ ବ୍ୟବସାୟୀ କରାଯାଉଛି ନା ସେଠି ଧଳା ଜହର ବି ଚାଲିଛି, ଯାହା ପ୍ରାଥମିକ ସୂଚନା ଆସିଲାଣି। ତ ଡେରାବିଶ ଥାନା ଅଧୀନରେ ଏବେ ଧଳା ଜହର ଠାରୁ ଆରମ୍ଭ କରି ଗଞ୍ଜେଇ, ଅନେକ ମଦ୍ୟପ ଯନ୍ତ୍ର ବା ଅନେକ ଆପତ୍ତିଜନକ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଉଛି। ହେଲେ ଏ ପର୍ଯ୍ୟନ୍ତ ସମସ୍ତେ ବୁଲୁଛନ୍ତି ଖୋଲା ଆକାଶରେ। ହେଲେ ଏବେ କିନ୍ତୁ ଯେଉଁ ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ ଯେ ଗତ କିଛି ଦିନ ତଳେ, ବାରମ୍ବାର କହି ରଖୁଛୁ, ଗତ କିଛି ଦିନ ତଳେ ଯେଉଁ ଦୃଶ୍ୟ ଆମେ ସାମ୍ନାକୁ ଆଣିଥିଲୁ, ଜଣେ ବ୍ୟବସାୟୀ କରିଥିଲେ ଅଭିଯୋଗ ଯେ ସେ ମଦ ବିକୁଥିଲେ ଏବଂ ଥାନାର ଜଣେ ଗୃହରକ୍ଷୀ ନେଉଥିଲେ ତାଙ୍କଠାରୁ ଚାନ୍ଦା। କେବଳ ସେଇ ଜଣିଏ ବ୍ୟକ୍ତିଙ୍କ ଠାରୁ ନେଉଥିଲେ ନା ଅନେକ କିଛି ବ୍ୟକ୍ତି ଥିଲେ, ଯାହାର ପୁରା ତଥ୍ୟ ଲାଗିଛି ପ୍ରତିଜ୍ଞା ଟିଭି ହାତରେ।
ବିକ୍ରି ହେଉଛି କି ବିକ୍ରି ହେଉଛି, ପୋଲିସ ଯେତେବେଳେ ଆଉଛି ଲୋକ ଖବର କେମିତି ପାଉଛନ୍ତି?
ଏଇ ଧନିଆ ଫେର ଇନକମ୍ କରିବ କେମିତି?
ସେମାନେ ଆଗତୁରା ଖବର ଦେଇ ଦେଉଛନ୍ତି।
ହଁ।
ଯାହାକି ଅତି ସମ୍ବେଦନଶୀଳ ଘଟଣା ଏବଂ ଏଭଳି ଘଟଣାକୁ ନେଇ ଏବେ ପୁରା ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ପୋଲିସ। ଯେଉଁ ବ୍ୟକ୍ତିଙ୍କ ବା ନାଁରେ ବା ଯେଉଁ ଗ୍ରାମରକ୍ଷୀଙ୍କ ନାଁରେ ଏ ଅଭିଯୋଗ ଆସିଥିଲା, ଆଜି ସେଇ ଗ୍ରାମରକ୍ଷୀ ଜଣକ ଜଣେ ପୋଲିସ କର୍ମଚାରୀଙ୍କ ସହିତ ଯାଇଛନ୍ତି ସେହି ମଦ ଅଞ୍ଚଳକୁ ତଦନ୍ତ କରିବାକୁ ନା ଠିକଣା। ତେବେ ଏଭଳି ଅଭିଯୋଗ ଏବେ ସର୍ବସାଧାରଣକୁ ଆସିବା ପରେ ଗୋଟେ ପଟେ ଯେତେବେଳେ ଆମେ ଏକ ପ୍ରସଙ୍ଗ ସୃଷ୍ଟି କରିଥିଲୁ ମଦ ବନାମ ଜୀବନ, ଗୋଟେ ପଟେ ମଦକୁ ବଞ୍ଚାଇବାକୁ ହେଲେ ବା ମଦକୁ ହଟାଇବାକୁ ହେଲେ ଜୀବନକୁ ବଞ୍ଚିବାକୁ ପଡ଼ିବ। ଏଠି ଜୀବନ ପାଇଁ ଜୀବିକା କରୁଛି ସଂଘର୍ଷ, ହେଲେ ଏମାନେ ବଞ୍ଚିବାକୁ ଦେଉନାହାନ୍ତି କାହିଁକି? କିଏ ସାଜୁଛି ବାଧକ, ଯାହା ସାମ୍ନାକୁ ଆସିଗଲେ ପୁରା ଖାକି ପୋଷାକଧାରୀ। ସିଧାସଳଖ ଆସୁଛି ଖାକିଙ୍କ ନାଁରେ ନା ବା ଖାକିଙ୍କ ନାଁରେ ଅଭିଯୋଗ ଯେ ଏଇମାନେ ହିଁ କରୁଛନ୍ତି ମଦ ବ୍ୟବସାୟ। ଏକଥା ଆମେ କହୁନୁ, ବାରମ୍ବାର କହି ରଖୁଛୁ। ପୁରା ତଥ୍ୟ ଭିତ୍ତିକ ଖବରକୁ ନେଇ ଆମେ ଏ ଘଟଣା ସାମ୍ନାକୁ ଆଣୁଛୁ ବା କିଛି ସମୟ ପରେ ମଧ୍ୟ ପୁରା ଘଟଣାର ହେବ ଖୁଲାସା ଯେ ଯେଉଁ ଗ୍ରାମରକ୍ଷୀ ମଦ ବ୍ୟବସାୟୀଙ୍କ ସହିତ ରଖିଛନ୍ତି ସମ୍ପର୍କ, ଯାହାଙ୍କୁ ନେଇ ଖୁଲାସା କରିଛନ୍ତି ଚୋରା ମଦ ବ୍ୟବସାୟୀ, ସିଏ ଯାଉଛନ୍ତି ଘଟଣାସ୍ଥଳକୁ ବା ଯେଉଁଠି ଚୋରା ମଦ ବ୍ୟବସାୟ କରାଯାଉଛି ସେହି ସ୍ଥାନକୁ ଯାଉଛନ୍ତି ତଦନ୍ତ କରିବାକୁ ନା ଘଟଣା ସମ୍ପର୍କରେ ଥାନାର ବରିଷ୍ଠ ଅଧିକାରୀଙ୍କୁ ଜଣାଇବାକୁ। ତ ଏ ଘଟଣା ଏବେ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଆଶା କରୁଛୁ ଜିଲ୍ଲାପାଳଙ୍କ ବା ଜିଲ୍ଲା ଏସ୍ପିଙ୍କ ଦେହରେ ଏଭଳି ଏକ କଳଙ୍କର ଛିଟା ଲାଗିବା ପୂର୍ବରୁ, ଯେତେବେଳେ ଡେରାବିଶ ଅଞ୍ଚଳ ଏବେ ପୁରା ନିଶା କାରବାରର କାୟା ବିସ୍ତାର କରିଛି, ଧଳା ଜହର ଠାରୁ ମଦ୍ୟ ଏବଂ ନକଲି ମଦ, ଗଞ୍ଜେଇ, ଦିନ ତମାମ ଏମିତି ଅନେକ ସଂସ୍ଥା ଚାଲିଛି ଯାହାର ନିଘୋଡ଼ ନିଦରେ ରହିଛି ପ୍ରଶାସନ। ତ ଏ ତ ସାଧାରଣରେ ଦାବି ହୋଇଛି ପ୍ରଶାସନ, ପୋଲିସ ପ୍ରଶାସନ ଏ ଘଟଣାକୁ ତୁରନ୍ତ ହସ୍ତକ୍ଷେପ କରିବା ଦରକାର ଏବଂ ଯେଉଁ ଗ୍ରାମରକ୍ଷୀ ଏ ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଯାହାଙ୍କର ତଥ୍ୟ ସାମ୍ନାକୁ ଆସିଛି, ତ କେତେ ସମୟ ଲାଗୁଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? କାରଣ ଏଠି ଆଉ ଉଠିବନି ତ ପୁଣି ସେଇ ତଦନ୍ତର ଭାର। କାରଣ ତଦନ୍ତରେ ଚାଲିଥିଲା ବେଳେ ପ୍ରଶାସନ କିନ୍ତୁ ଆମେ ତଦନ୍ତ ନୁହେଁ, ସିଧାସଳଖ ଦୃଶ୍ୟ ଆଣିଛୁ ସାମ୍ନାକୁ ଯେ କ'ଣ ଥିଲା ଦୃଶ୍ୟ, କ'ଣ ଆସିଛି ଅଭିଯୋଗ। ତେବେ ଏ ଅଭିଯୋଗ, ଏ ଦୃଶ୍ୟକୁ ତଦନ୍ତ କରି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଆଜିକୁ ପ୍ରାୟତଃ 3 ସପ୍ତାହ ହୋଇଯିବ ପୋଲିସ ନିରବଦ୍ରଷ୍ଟା ସାଜିଥିବା ପଛରେ କ'ଣ ଥାଇପାରେ ରହସ୍ୟ?
ନା ଏଠି ମଦ ବ୍ୟବସାୟୀଙ୍କ ସହିତ ପୋଲିସ ପ୍ରଶାସନର ରହିଛି ନିଗୋସିଏସନ ନା ଭିତିରି ସମ୍ପର୍କ, ତା ସମୟ ସାପେକ୍ଷ ହୋଇଥିଲା ବେଳେ ତ ଅପେକ୍ଷା ହିଁ ରହିଲା ଯେ ଏ ମଦ ବ୍ୟବସାୟୀଙ୍କ ସହିତ ଡେରାବିଶ ଥାନାର ଯେଉଁ ଗୃହରକ୍ଷୀ ରଖିଛନ୍ତି ସମ୍ପର୍କ, ତାଙ୍କ ବିରୁଦ୍ଧରେ ଜିଲ୍ଲା ଏସପି କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। ଖୁବ୍ ଶୀଘ୍ର ନେଇ ଆସିବୁ ସେଇ ଘଟଣାକୁ ନେଇ ଆହୁରି ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ବୋଧହୁଏ ପୁରା ପୋଲିସ ପ୍ରଶାସନ ପାଇଁ ସାଜିବ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ବଡ଼ ଖବର କରି ରଖୁଛୁ। ନମସ୍କାର।